ଏମିତି ଦେଖିବାକୁ ଗଲେ ଚା, ଜଳଖିଆ, ଲଞ୍ଚ, ଡିନର ଏସବୁ ରୂପସା କରିବା କଥା, ଠିକ୍ ଯେମିତି ପଲ୍ଲବୀ କରୁଥିଲା। କିନ୍ତୁ ତୁମର ସେ ଆଦର୍ଶବାଦୀ ସୁନା ନାକି ବୋହୂ ଗଲେ କୁଆଡ଼େ? କାହିଁ ତାର ତ ଆଜି ଏଠି ଦର୍ଶନ ମିଳୁନି।
ବଡ଼ ବାପା, ସିଏ ତ କହୁଥିଲା ସେ କ'ଣ ବ୍ରତ କରିଛି, ସେଥିପାଇଁ ସେ ରୁମ୍ରେ ରେଷ୍ଟ ନେଉଛି।
ହଁ ମ୍ୟାଡ଼ାମ, ଯେତେବେଳେ ବ୍ରତ କରୁଛନ୍ତି ଦେହ ହାତ ତ ଦୁର୍ବଳ ଲାଗୁଥିବ ଆଉ ତେଣୁ ସାରା ଦିନ ରୁମ୍ରେ ଶୋଇ ଶୋଇ ରେଷ୍ଟ ନେବା ନିହାତି ଦରକାର। ଯାହାହେଲେ ବି ସେ ନୂଆ ନୂଆ ବ୍ରତ କରୁଛି ନା।
କାହିଁକି ତମେ ସେ ବେଚାରାର ମଜାକ ଉଡ଼ଉଛ? ତମେ ମାନେ ଅନ୍ନେସେସରି ତାକୁ ବ୍ଲେମ୍ କରୁଛ, କିନ୍ତୁ ପ୍ରକୃତ ସତ ହେଲା ଆଦର୍ଶ ପାଇଁ ସେ ନିଜକୁ ବହୁତ ବଦଳାଇବାକୁ ଚେଷ୍ଟା କରୁଛି। ଅବଶ୍ୟ ଏ ବ୍ରତ ଫ୍ରତକୁ ମୁଁ ପସନ୍ଦ କରେନି, କିନ୍ତୁ ଏ ବ୍ରତ ରଖିବା ପଛରେ ତାର ଯେଉଁ ମହାନ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ମୋର ପସନ୍ଦ ଆସୁଛି। ଆଦର୍ଶ ପାଇଁ ସେ ଏତେ କଷ୍ଟ ସହୁଛି, କିନ୍ତୁ ଆଦର୍ଶ ତା ଆଡ଼କୁ ଟିକେ ବି ଚାହୁଁନି। ଏନିୱେଜ୍, ଆଦର୍ଶ ଯାଏଁ ଗଲା କୁଆଡ଼େ?
ବାପା ଆସିଗଲେ। ଦେଖ ଛୋଟୁ ପାଇଁ ମୁଁ କ'ଣ କ'ଣ ନେଇକି ଆଇଛି। Just a second. 1, 2, 3 and 4.
ଆଦର୍ଶ, ଏସବୁ ତମେ କାହିଁକି ନେଇକି ଆସିଲ? ତା ଛଡ଼ା ଏବେ ଏସବୁ କ'ଣ ଦରକାର? ଆଉ ଖେଳନା ରଖିବା ପାଇଁ ଏଠି ଜାଗା କାହିଁ?
ଆରେ ବାବା, ଜାଗା ହେଇଯିବ। ଜାଗା ପାଇଁ ତମେ ଆଦୌ ଚିନ୍ତା କରନି। ନିଅ, ଦେଖ।
ଏଇଟା କ'ଣ?
ଆରେ ଆଗେ ଖୋଲିକି ତ ଦେଖ ମୁଁ କାହାକୁ ନେଇକି ଆସିଛି।
ବାଲକୃଷ୍ଣଙ୍କ ଫଟୋ? ହେଲେ ଏ ଫଟୋ କାହିଁକି ଆଣିଛ?
କାରଣ ଏବେ ଫଟୋ ମୁଁ ତମ ବେଡ୍ ସାମ୍ନାରେ ଲଗେଇବି, ଯୋଉଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତମ ନଜର ବାଲକୃଷ୍ଣଙ୍କ ଉପରେ ପଡ଼ିବ ଆଉ ଆମ ସନ୍ତାନ ପ୍ରଭୁ ବାଲକୃଷ୍ଣଙ୍କ ଭଳି କ୍ୟୁଟ୍ ଆଣ୍ଡ ଟ୍ୟାଲେଣ୍ଟେଡ୍ ହେବ। ଓକେ, ଦିଅ, ଏ ଫଟୋକୁ ମୁଁ ଏବେ କାନ୍ଥରେ ଲଗେଇ ଦେଉଛି। ଆରେ ହେ, ଏ ପଲ୍ଲବୀ, ଏ ବଦମାସ ଫଟୋ ଏଠିକି ଲଗେଇଛି।
ଚୁପ୍ କର। ମୁଁ ମୋ ସନ୍ତାନକୁ ଠିକ୍ ତମରି କାର୍ବନ କପି କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ନିଜେ ଆଣି ଏ ଫଟୋ ଏଇଠି ଲଗେଇଛି। ହେଲା, ବୁଝିପାରିଲ?
ବୁଝିପାରିଲି ଯେ, କିନ୍ତୁ ମୁଁ ଚାହୁଁଛି ଆମ ସନ୍ତାନ କୃଷ୍ଣ ଭଗବାନଙ୍କ ଭଳିଆ ହବା ଦରକାର, ବୁଝିଲ? ତମେ ଯଦି ଏଥିରେ ରାଜି ନ ହବ, ମୁଁ ତାହେଲେ ସିଧା ଯାଉଛି ଖୁଡ଼ିଙ୍କ ପାଖରେ କମ୍ପ୍ଲେନ୍ କରିଦେବି। ଓକେ?
ସେ କିଚେନରେ ଅଛନ୍ତି, ଯାଅ। ମୋ ନାଁରେ ଯାହା କମ୍ପ୍ଲେନ୍ କରିବାର ଅଛି କର, କି ତମ ମନ ଯାହା କହୁଛି ସେୟା କର, କିନ୍ତୁ ଏ ଫଟୋ ଏଇଠୁ ହଟିବନି।
ନାଇଁ, ସେ ଫଟୋ ବାହାରିବ ଆଉ ଏ ଫଟୋ ଲାଗିବ, ବୁଝିଲ?
ମୁଁ କହିଲି ନା, ଏ ଫଟୋ ଏଇଠୁ ହଟିବନି, ଏଇଠି ତମରି ଫଟୋ ରହିବ।
ମୁଁ କହିଲି ନା, ଏ ଫଟୋ ରହିବ, ସେ ଫଟୋ ବାହାରିବ।
ନା, ଏଇଠି ତମ ଫଟୋ ରହିବ।
ଠିକ୍ ଅଛି, ମୁଁ ଏବେ ଯାଉଛି ଖୁଡ଼ିଙ୍କ ପାଖକୁ। ପ୍ରଭୁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ଥାଅ। ଖୁଡ଼ି, ଖୁଡ଼ି, ଖୁଡ଼ି।
ଆରେ କ'ଣ ଇଏ ଆଦର୍ଶ, ଏତେ ବଡ଼ ଟୋକାଟେ ହେଲୁଣି, ଏ ଯାଏ ତୋର ପିଲାଳିଆମି ଗଲାନି।
ଇଏ କ'ଣ ଖୁଡ଼ି, ତମ ଆଗରେ ତ ମୋ ପିଲା ନା।
ଆଚ୍ଛା, ଗୋଟେ ପିଲାର ବାପା ହେବାକୁ ବସିଲୁଣି ଆଉ ନିଜକୁ ପିଲା ବୋଲି କହୁଛୁ। ଆରେ ଛାଡ଼ ମତେ, ଛାଡ଼େ।
ଆଚ୍ଛା, ତାମାନେ ତମେ ମାନୁଛ ତ ମୋ ବାପା ହେବାକୁ ବସିଲେଣି? ତ ଏଇ କଥା ତମ ବୋଉକୁ ବୁଝା ପଡୁନି କାହିଁକି ତାହେଲେ? ଖୁଡ଼ି ସବୁବେଳେ ସବୁ କଥାରେ ସେ ଜିଦି ଧରି ବସୁଛନ୍ତି।
ଏବେ ପୁଣି କ'ଣ ଲଢ଼େଇ କଲା ସେ ତୋ ସାଙ୍ଗରେ?
ଖୁଡ଼ି।
ଲଢ଼େଇ ମୁଁ ନୁହଁ, ଲଢ଼େଇ ସିଏ ମୋ ସାଙ୍ଗରେ କରିଛନ୍ତି ସାନମା।
ମୋ ବେଡ୍ ସାମ୍ନାରେ ଯୋଉ ତାଙ୍କ ଫଟୋ ଅଛି, ଇଏ କହୁଛନ୍ତି ତାଙ୍କ ଫଟୋ କାଢ଼ିକି କୃଷ୍ଣ ଭଗବାନଙ୍କ ଫଟୋ ଲଗେଇବା ପାଇଁ। ଏବେ ଆପଣ ହିଁ ଗାଳି କରନ୍ତୁ ତାଙ୍କୁ।
ଖୁଡ଼ି, ତମେ ୟାଙ୍କୁ ବୁଝାଅ, କ'ଣ ଭୁଲ କଲି ମୁଁ? ଥରେ ଯାଇ ସେ ଫଟୋକୁ ଦେଖ, ସେ ଫଟୋରେ କେତେ କ୍ୟୁଟ୍ ଲାଗୁଛନ୍ତି ବାଲକୃଷ୍ଣ। ମୁଁ ଚାହୁଁଛି ଆମ ଛୁଆ ବାଲକୃଷ୍ଣଙ୍କ ଭଳିଆ ହଉ, କିନ୍ତୁ ଇଏ ଚାହୁଁଛନ୍ତି ଆମ ଛୁଆ ମୋ ଭଳିଆ ହଉ। ଖୁଡ଼ି, ତମେ କହିଲ କୃଷ୍ଣ ଭଗବାନ କୋଉଠି ଆଉ ମୁଁ କୋଉଠି? ତାଙ୍କ ସହିତ ଇଏ ମୋତେ ତୁଳନା କରୁଛନ୍ତି, ମୋତେ।
ନାଇଁ, ସେଥିରେ ତମ ଫଟୋ ଲାଗିବ।
ମନା କଲେ ଲାଗିବନି, ମୁଁ ଯୋଉ ଫଟୋ ଆଣିଛି ସେଇ ଫଟୋ ଲାଗିବ।
ମୁଁ କହିଲି ପା ସେଠି ତମ ଫଟୋ ଲାଗିବ ବୋଲି। ମୁଁ କହିଲି ନା, ମୁଁ ଯୋଉଟା କହିଲି ସେଇଟା ଫାଇନାଲ।
କହିଲି ନା ବାଲକୃଷ୍ଣଙ୍କ ଫଟୋ ଲାଗିବ।
ଲାଗିବନି, ତୁମ ଫଟୋ ଲାଗିବ ସେଠି।
ମୋ ଫଟୋ ଲାଗିବନି।
ଖୁଡ଼ି, ଆପଣ ହିଁ ବୁଝନ୍ତୁ।
କାହିଁକି ବୁଝିବେ? ମୁଁ କହିଲି ପା ମୋ ଫଟୋ ଲାଗିବନି।
ଓହୋ, ବନ୍ଦ କର ଏସବୁ। ଦି ଜଣଙ୍କ ଫଟୋ କାନ୍ଥରେ ଲଗେଇ ଦିଅ, ହେଲା? ଏଥର ଝଗଡ଼ା ତୁଟିଲା, ଯାଅ ଏଠୁ। କେତେବେଳେ ବି ଟିକେ ଶାନ୍ତିରେ କାମ କରେଇଦେଲନି ତମମାନେ। ତମ ଦି ଜଣଙ୍କ ପାଇଁ ମୋ ମୁଣ୍ଡ ଖରାପ ହେଇସାରିଲାଣି। ତମେ ଦି ଜଣ ଯଦି ପୁଣି ଥରେ ମତେ ଲଡୁ ତିଆରି କରିବାରେ ଡିଷ୍ଟର୍ବ କରିବ, ଦି ଜଣଙ୍କୁ ବାଡ଼େଇବି। ଯାଅ ଏଠୁ।
ସବୁ ତମରି ପାଇଁ।
ହଁ, ତମେ ତ ବହୁତ ବଡ଼ ଭଦ୍ର ଲୋକ ନା, ସବୁ ଭୁଲ ମୋର।
ତମଠୁ ତ ଭଦ୍ର ମୁଁ।
ପୁଣି
ମମତା, ଆଦର୍ଶ ଆସିଛି କି?
ଦେଖ, ଏବେ ଦି ଜଣଙ୍କର ଝଗଡ଼ା କମିଲା କି ନାହିଁ, ଆଉ ଜଣେ ଚାଲି ଆସିଲେ ଝଗଡ଼ା କରିବା ପାଇଁ।
ଆରେ, ମୁଁ ଝଗଡ଼ା କରିବାକୁ ଆସିନି। ଦେଖିବ ଚାଲ, ମୁଁ କ'ଣ ନେଇକି ଆସିଛି। ସିଙ୍ଗଡ଼ା, ଆମ ସମସ୍ତଙ୍କର ଫେଭରେଟ୍। ଚାଲ ସମସ୍ତେ ଏକାଠି ମିଶି ଖାଇବା। ଆଜି ଗୋଟେ ଚା ସିଙ୍ଗଡ଼ା ପାର୍ଟି ହେଇଯାଉ।
ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର କରିଲ ମୁଁ କଲି।
ସେସବୁ ବନ୍ଦ କର।
ତମେ ଦିଲ ମାଗିଲ ମୁଁ ଦେଲି, ତମେ ପ୍ୟାର।
କ'ଣ ହେଲା, ତମେ ରାଗୁଛ କାହିଁକି? ଆରେ ମୁଁ ତ ମୋର ରିଲ୍ସ କରୁଥିଲି, ମୁଁ କ'ଣ ତମକୁ କିଛି ଡିଷ୍ଟର୍ବ କଲି କି?
ରିଲ୍ ସେଇମାନେ କରନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଟାଇମ୍ ଥାଏ, ଯେଉଁମାନେ ଘରେ ବହୁତ ଅଏସ ଆରାମରେ ବଢ଼ୁଥାନ୍ତି। କିନ୍ତୁ ତମ ପରି ଚାକରାଣୀ ମାନେ ନୁହେଁ।
କ'ଣ କହିଲ? କ'ଣ କହିଲ? ମୁଁ ଚାକରାଣୀ?
ଆଉ ନୁହେଁ ତ କ'ଣ? କ'ଣ କହୁଥିଲ? କେତେ ବଡ଼ ବଡ଼ କଥା କହୁଥିଲ, ଏଇଆ କରି ପକେଇବି, ସେଇଆ କରି ପକେଇବି। କିନ୍ତୁ ନିମକି ନଥିଲା ବେଳେ ଏବେ ତମେ କ'ଣ କରୁଛ ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏବେ ତମେ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ରଙ୍କର ଅଫିସିଆଲ ଚାକରାଣୀ ହେଇସାରିଲଣି ରିମଝିମ୍। ଚାକରାଣୀ।
ହସ, ଯେତେ ପାରୁଛ ହସ, କାରଣ ତମେ କେବଳ ଏଇଆ ହିଁ କରିପାରିବ ଗୌରବ। କିନ୍ତୁ ଆଗକୁ ଚିନ୍ତା କଲା ଭଳିଆ ବୁଦ୍ଧି ତମ ମୁଣ୍ଡରେ ନାହିଁ।
କ'ଣ କହିଲ?
ହଁ, ମୁଁ ଠିକ୍ କହୁଛି। ୟାକୁ ପିଆର କୁହନ୍ତି, ମାନେ ପବ୍ଲିକ ରିଲେସନ। କାହାର ବିଶ୍ୱାସ ଜିତିବାକୁ ହେଲେ ଏସବୁ କରିବାକୁ ପଡ଼େ।
ହଁ, ମୋ ଭାଷାରେ ୟାକୁ ପାଦ ଚାଟିବା କୁହନ୍ତି। ତମେ ସେମାନଙ୍କ ପାଖରୁ କିଛି ହାସଲ କରିବା ପାଇଁ ତାଙ୍କ ପାଦ ଚାଟୁଛ, କିନ୍ତୁ ମୁଁ ଏତେ ଦିନ ହେଲା ତାଙ୍କ ଅଫିସରେ ଥିଲି, ମୁଁ କେବେ ବି ଏସବୁ କରିନଥିଲି।
ତ ତା ବଦଳରେ କ'ଣ ହାସଲ କଲ ତମେ? ବଡ଼ ମା ତମକୁ ଅଫିସରୁ ବାହାର କରିଦେଲେ, ବଡ଼ ବାପାଙ୍କ ବିଶ୍ୱାସ ହରେଇଲ ତମେ, କିନ୍ତୁ ତମେ ସେ ସୁଯୋଗ ବି ହରେଇଲ। ଆଉ ଏବେ ଦେଖ ତମ ଅବସ୍ଥା କେମିତି ଭିକାରୀଙ୍କ ଭଳି ହେଇଗଲାଣି। ଆରେ ମୁଁ ତ ତମକୁ ଏଇଥିପାଇଁ ବାହା ହେଇଥିଲି କାରଣ ତମେ ମହାପାତ୍ର ଫ୍ୟାମିଲିର ଥିଲ, କିନ୍ତୁ ତମେ ଛାଡ଼, ତମେ ତ ଯାହା କଲ କଲ, ଏବେ ମୁଁ ଯାହା କରୁଛି ମୋ ରାସ୍ତାରେ ତମେ ବାଧା ହେଇ ଠିଆ ହୁଅନି। ତମେ ଦେଖିବ ଗୌରବ, ଦିନେ ନା ଦିନେ ମୁଁ ମୋ ଭାଗ୍ୟ ଚମକେଇବି। ଆଉ ତମେ ଏମିତି ଘରେ ବସି ବସି ସ୍ୱପ୍ନ ଦେଖୁଥାଅ।
ଠିକ ଅଛି, ତମେ କେତେ ବାଟ ଉଡୁଛ ମୁଁ ବି ଦେଖୁଛି ରିମଝିମ୍, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯେତେ ଉପରକୁ ଉଡ଼ିବ ଲାଭ ମୋର, କାରଣ ତମ ନଟେଇ ମୋ ହାତରେ।
ଲୋକ ସେମାନେ ସୈତାନୀ କରିବେ, ତମେ ହଉଛ ବଡ଼, ସେମାନଙ୍କୁ ସମ୍ଭାଳିବା ହଉଛି ତମ କାମ ନା କଣ ମନୁଅନ?
ହଁ ହଁ ଅଙ୍କଲ, ଆପଣଙ୍କ କଥାରେ ମୁଁ ବି ରାଜି।
ଚୁପ୍ କର, ତୁ ବି କିଛି କମ୍ ନୁହଁ।
କେତେ ଖୁସିରେ ସମୟ କଟିଯାଉଛି ନା ଖୁଡ଼ି। ଆମେ ସମସ୍ତେ ଏକା ସାଙ୍ଗରେ ଥିଲେ କେତେ ଖୁସି ହେଉଛି, ଆଉ ଏ ଖୁସି ଦେଖିଲେ ମୋର ପୁରୁଣା କଥା ମନେ ପଡ଼ିଯାଉଛି। ଖୁଡ଼ି, ତମେ ଚା ବନଉଥିଲ ଆଉ ମୁଁ ତମ ଫେଭରେଟ୍ ସିଙ୍ଗଡ଼ା ନେଇକି ଆସୁଥିଲି। ଆମେ ସମସ୍ତେ ମିଳିମିଶି କେତେ ମଜା କରୁଥିଲେ। ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଖାଉଥିଲେ। କୁଆଡ଼େ ଗଲା ସେଦିନ ଜଣା ନାହିଁ। ସେ ଦିନ ସବୁ ଆମ ଭାଗ୍ୟରେ ପୁଣି ଥରେ ଫେରିବ କି ନାହିଁ କେଜାଣି।
ବାସ୍ ଆଦର୍ଶ, ଯାହା ଅତୀତରେ ହେଇଯାଇଛି ସେ କଥାକୁ ତୁ ଭୁଲିଯା। ଯାହା ଆଗକୁ ଆସୁଛି ଆମକୁ ସେ ବିଷୟରେ ଚିନ୍ତା କରିବା ଦରକାର। ମୁଁ ତ କହୁଛି ଆଗକୁ ଆମ ପାଇଁ ଆହୁରି ଖୁସିର ଦିନ ଆସୁଛି। ଯେତେବେଳେ ଛୋଟୁ ଏଇ ଦୁନିଆକୁ ଆସିବ ନା, ତମମାନେ ସମସ୍ତେ ଦେଖିବ, ସେ ହିଁ ଆମ ସମସ୍ତଙ୍କୁ ଏକାଠି କରିବ। ଆଉ ତାରି ପଛରେ ଗୋଡ଼େଇ ଗୋଡ଼େଇ ଆମ ଦିନ ସବୁ କଟିଯିବ।
ଆରେ ହଁ ପଲ୍ଲବୀ, ଚାଲ ଯିବା।
ଯିବା କୁଆଡ଼େ?
ଭୁଲିଗଲ? ମୁଁ ତୁମକୁ କହିଥିଲି ନା, ସବୁଦିନ ସକାଳେ ହଉ କି ସଞ୍ଜବେଳେ ହଉ ମୁଁ ଆସି ତୁମକୁ ୱାକ୍ରେ ନେଇଯିବି। ଚାଲ ଯିବା। ଓହୋ ଚାଲ, ଆସ।
ଆଣ୍ଟି, ମୁଁ ଏଗୁଡ଼ା ସବୁ ନେଇଯାଉଛି।
ବିନୋଦ, ତମେ ଆଜି ଦିନସାରା କୁଆଡ଼େ ଯାଇଥିଲ? ଏତେ ସମୟ ତ ତମେ ବାହାରେ କେବେ ବି ରୁହନି।
ମମତା, ମୁଁ ମୋ ନିଜ ପାଇଁ ଗୋଟେ ଜବ୍ ଦେଖିବାକୁ ଯାଇଥିଲି।
ଏ ଘରେ ସମସ୍ତଙ୍କର କ'ଣ ହେଇଛି? ସମସ୍ତେ ଖାଲି ଜବ୍ କଥା କହୁଛନ୍ତି, ଏବେ ତମେ ବି ସେଇ କଥା କହିଲଣି।
ବଞ୍ଚିବା ପାଇଁ ପଇସା ନିହାତି ଦରକାର ମମତା। ଆଉ ପଲ୍ଲବୀ କେତେ ସ୍ୱାଭିମାନୀ ତମେ ତ ତମ ନିଜ ଆଖିରେ ଦେଖିଲ ନା। ତେଣୁ ଜବ୍ ନିହାତି ଦରକାର, ସେଇ କଥା ଭାବି ମୁଁ ଯାଇଥିଲି। କିନ୍ତୁ ମୁଁ ବହୁତ ଚେଷ୍ଟା କଲା ପରେ ବି ମୋ ଏଜ୍ ଆଉ ଆମ ମହାପାତ୍ର ଫ୍ୟାମିଲିର ରେପୁଟେସନ୍ ପାଇଁ ମୋତେ କୋଉଠି ବି ଜବ୍ ମିଳିଲାନି। କିନ୍ତୁ ମମତା, ତମେ ଚିନ୍ତା କରନି, ମୁଁ କୋଉଠି ନା କୋଉଠି ଗୋଟେ ଜବ୍ ନିଶ୍ଚୟ ଯୋଗାଡ଼ କରିଦେବି।
ଆଜି ମୋତେ ଏମିତି ଲାଗୁଛି ଯେମିତି ମୁଁ କୋଉ ସ୍ୱପ୍ନ ଦୁନିଆରେ ବୁଲୁଛି।
ଆଚ୍ଛା, ପାର୍କରେ ବୁଲିବା ଆଦର୍ଶ ମହାପାତ୍ରଙ୍କ ଭଳି ଏତେ ବଡ଼ ବିଜନେସମ୍ୟାନକୁ ସ୍ୱପ୍ନର ଦୁନିଆରେ ବୁଲିଲା ଭଳି ଲାଗୁଛି? କାଇଁ, ଏକଥା ତ ମୁଁ ଭାବିନଥିଲି।
ପାଗେଳି! ଆରେ, ମୋ ପ୍ରେଗନେଣ୍ଟ ୱାଇଫ ସହିତ ପାର୍କରେ ବୁଲୁଛି, ସେଇଥିପାଇଁ ତ ମୋତେ ସ୍ୱପ୍ନର ଦୁନିଆରେ ବୁଲିଲା ଭଳି ଲାଗୁଛି।
ୱାଇଫ ସାଙ୍ଗରେ? ହଁ।
I am sorry, ex wife. ନାଇଁ, ସତ କଥା ହେଲା ତମେ ମୋ ପାଇଁ ସାରା ଜୀବନ, ମୋ ପାଇଁ ମୋ ୱାଇଫ୍, ନୋ ଏକ୍ସ ୱାଇଫ୍।
ଆଦର୍ଶ, ଆମେ ଆଉ କିଛି ଭୁଲ କରିନେ ତ? ମାନେ ପଛେ ଯାହା ବି ହଉନା କାହିଁକି, ତମେ ରୂପସା ବିଷୟରେ ଯାହା ବି ଚିନ୍ତା କରୁନା କାହିଁକି, କିନ୍ତୁ ଲିଗାଲି ତମେ ରୂପସାକୁ ବାହା ହେଇଛ। ଗୋଟେ ସ୍ତ୍ରୀର ସ୍ୱାମୀ ତମେ। ଏପଟେ ବହୁତ ସମୟ ହେଲାଣି ତମେ ମୋ ସାଙ୍ଗରେ ପାର୍କରେ ଅଛ। ରୂପସା ନିଶ୍ଚୟ ଇଗ୍ନୋର ଫିଲ୍ କରୁଥିବ।
ଆରେ ବା, what a surprise! ଆଜି ରୂପସା ସମସ୍ତଙ୍କୁ ଡିନର ସର୍ଭ କରୁଛି। କେତେ ବଡ଼ ପରିବର୍ତ୍ତନ! ହଁ, ଆରେ ହଠାତ୍ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ଆନନ୍ଦ, ପ୍ଲିଜ।
ଆରେ ମୋ କହିବା କଥା ହେଲା, ଏତେ କଠୋର ବ୍ରତ କରିସାରିବା ପରେ ବି ଦେଖ ସେ କେମିତି କେତେ ଏନର୍ଜେଟିକ୍ ଆଉ ଫ୍ରେଶ୍ ଲାଗୁଛି। ଇଏ ତ ସତ ସତ ବଡ଼ ସରପ୍ରାଇଜ ରୂପସା, ନା କ'ଣ? ଏମିତି ଆଉ ହଉନି ତ ତୁ ଲୁଚେଇ ଲୁଚେଇ ତୋ ରୁମ୍ରେ ଖାଇଦଉନୁ ତ?
ଆନନ୍ଦ, ତମେ ଟିକେ ଚୁପ୍ ରୁହ। ମଜାକ କରିବାର ବି ଗୋଟେ ଲିମିଟ୍ ଅଛି।
ମାୟା, ମୁଁ ମଜାକ କରୁନି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି। ଅବଶ୍ୟ ତୁମକୁ ଲାଗୁଥାଇପାରେ ଏସବୁ କହି ମୁଁ ରୂପସାର ମଜାକ ଉଡ଼ଉଛି, ବଟ୍ ମୋତେ ଏସବୁ କଥା ସିରିୟସଲି ଲାଗୁଛି। ଏସବୁ ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ରୂପସା, କ'ଣ ଆଉ କିଛି ପ୍ଲାନ୍ ପ୍ରୋଗ୍ରାମ ଚାଲିଛି ତୋ ମୁଣ୍ଡରେ?
ଏକ୍ଜାକ୍ଟଲି ବଡ଼ ବାପା, ଯେତେବେଳେ ରୂପସାର ବ୍ରତ କଥା ମୁଁ ଶୁଣିଲି, ମତେ ବି ଠିକ୍ ଏଇଆ ଲାଗିଥିଲା। ଯଦି ସେମିତି କିଛି ପ୍ଲାନ୍ ପ୍ରୋଗ୍ରାମ ନଥାନ୍ତା, ତାହେଲେ ଏଇ ରୂପସା ଏସବୁ କାହିଁକି କରିଥାନ୍ତା? ଖାସ କରି ନିଜ ପେଟକୁ କଷ୍ଟ ଦେଇ ଏ ବ୍ରତ ଉପବାସ ଏସବୁ ତ ବିଲକୁଲ ବି ନୁହେଁ।
ବାସ୍, ତମେମାନେ ସମସ୍ତେ ତାକୁ ଏମିତି କହି କହି ଟର୍ଚର କର। ଯଦି ଗୋଟେ ମଣିଷ ବଦଳିବାକୁ ଚେଷ୍ଟା କରୁଛି, ସୁଧୁରିବାକୁ ଚେଷ୍ଟା କରୁଛି, ତାହେଲେ ତମେମାନେ ତାକୁ ସେତିକି ବି କରିବାକୁ ଦଉନ। ତାନା ମାରି ତାକୁ ଯେତେ ଯାହା କହିଚାଲ, ଯେତେ ଯୋଉଠି ଭୁଲ ଅଛି ସବୁ ଏବେ ବାହାର କର।
ମାୟା, ମୋତେ ଲାଗୁଛି ତୁମେ ଯାହା ଯାହା କଥା କହିଲ ସେସବୁ କଥା ଏ ଘରେ ଆଉ କାହା ସହିତ ହେଇସାରିଛି।
ରୂପସା, ତୁ ଜମା ବି ବ୍ୟସ୍ତ ହୋନି। ଯଦିଓ ମୋତେ ଏ ବ୍ରତ ଫ୍ରତ ପସନ୍ଦ ନୁହେଁ, ତାପରେ ବି ମୁଁ ତୋ ସାଙ୍ଗରେ ଅଛି, କାରଣ ଏସବୁ ତୁ ଆଦର୍ଶ ପାଇଁ କରୁଛୁ, ତା ପାଇଁ ତୁ ବଦଳିବାକୁ ଚେଷ୍ଟା କରୁଛୁ। ତୁ ଦେଖିବୁ, ଆଜି ଯୋଉମାନେ ତତେ ତାନା ମାରୁଛନ୍ତି, କାଲି ସେଇମାନେ ତୋର ପ୍ରଶଂସା କରିବେ। ହଁ, ମୁଁ ଜାଣିଛି, କାଲି ଯେତେବେଳେ ଏସବୁ ପଲ୍ଲବୀ କରୁଥିଲା, ସେତେବେଳେ ତମେମାନେ ତାକୁ ପ୍ରଶଂସାରେ ପୋତି ପକଉଥିଲ, କିନ୍ତୁ ଯେହେତୁ ଏସବୁ ରୂପସା କରୁଛି, ତମ ତଣ୍ଟିରେ ଆଉ ଖାଇବା ଗଳୁନି। ତେଣୁ ତମେ ଯାହା ବି କୁହ ଆନନ୍ଦ, ମୁଁ କିନ୍ତୁ ମୋ ସଂସ୍କାରୀ ବୋହୂ ପାଇଁ ଗର୍ବ ଅନୁଭବ କରୁଛି।
ପଲ୍ଲବୀ, ମୁଁ ଜାଣେ ଏବେ ମୁଁ ତମକୁ ଯାହା ବି କହିବି ସେ ସବୁର ଉତ୍ତର ତା ପଛକୁ ପଛ, ତା ପଛକୁ ପଛ ଅଲରେଡ଼ି ତମ ପାଖରେ ଅଛି। ତମେ ଏବେ କହିବ ମୁଁ ରୂପସାଙ୍କୁ ବାହା ହେଇଛି, ତମେ ରୂପସାଙ୍କ ଘର ଭାଙ୍ଗିବାକୁ ଚାହୁଁନି, ଆଉ ଯଦି ସେମିତି ହେଲା ରୂପସା ଆଉ ତମ ଭିତରେ କ'ଣ ଫରକ ରହିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ରାଇଟ୍? ସେସବୁ ଛାଡ଼ ପଲ୍ଲବୀ, ଥରଟେ ଭାବ, ଯଦି ଆମେ ଦୁଇ ଜଣ ପୁଣି ଥରେ ବାହା ହେବା, ପୁଣି ଥରେ ହଜବେଣ୍ଡ ୱାଇଫ୍ ହେଇଯିବା, ତାହେଲେ ତମକୁ ତ ଆଉ ଗିଲ୍ଟି ଫିଲ୍ ଲାଗିବ ନା? କେତେ ମଜା ଆସିବ ସେତେବେଳେ। ଆଉ ତାପରେ ତମେ ସକାଳୁ ଉଠି ଆଖି ଖୋଲିଲା ବେଳକୁ ମୁଁ ତମ ବ୍ରସ୍ରେ ଟୁଥପେଷ୍ଟ ଲଗେଇଦେବି, ଆଉ ତମେ ବ୍ରସ୍ କରିସାରିଲା ପରେ ତମ ହାତରେ ଚା କପ୍ ଧରେଇଦେବି, ଆଉ ତମେ ଚା ପିଇ ସାରିଲା ପରେ ମୁଁ କହିବି, "Madam, your breakfast is ready." Then ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି। ଏମିତି ଗୋଟି ଗୋଟି କରି ମୁଁ ତମର ସବୁ କାମ କରିଦେବି, ଯେ ପର୍ଯ୍ୟନ୍ତ ଆମ ଛୋଟୁ ଏ ଦୁନିଆକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ତମକୁ ବିଲକୁଲ ବି ବେଡ୍ ତଳକୁ ଓହ୍ଲେଇବାକୁ ଦେବିନି।
ତାପରେ ତମେ ମତେ ଘରେ ବସି ବସି ଏକଦମ ମୋଟି କରିଦବ।
ଆରେ ବାବା, ତମେ ମୋଟି ହୁଅ କି ପତଳି, ଯାହାହେଲେ ବି ତମେ ମୋ ୱାଇଫ୍ ହେଇ ରହିବ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।